This is Mister Kanha, ଆପଣଙ୍କୁ welcome କରୁଛି। ଆଜିର ସରଗରମ ହୋଲି ଚାଲିଛି, ସମସ୍ତେ ପୁରା ତାଜୁମ ହିଟ୍ ଅଛନ୍ତି। ଗାଁରେ ହୋଲି ଟିକେ ଅଲଗା ପ୍ରକାର, ଗାଁରେ ଟିକେ ଡିଜେ ଫିଜେ ବାଜେ, ଗାଁରେ ପୁରା ମାନେ ଡିଜେ ଭଳିଆ, ଗାଁରେ ପୁରା ଯେମିତି ବାହାଘର ଭଳିଆ ଗୋଟେ ସେଲିବ୍ରେସନ୍ ହୁଏ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେଲିବ୍ରେସନ୍ ଚାଲିଛି। ଗୋଟେ ଭାରି ଗୋଟେ ଖରାପ କଥା ଯେ ସାର୍ଟ ଫାର୍ଟ ଚିରାଚିରି କରୁଛନ୍ତି, ମୋତେ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ଖେଳୁନି, ଦୂରେଇକି ରହୁଛି। ଆଉ ସ୍ପେଶାଲି ଏଇ ଭିଡ଼ିଓଟା ମୁଁ କେବଳ ଡି ପାଇଁ ତିଆରି କରୁଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି one by one by one next step କ'ଣ ହେଉଛି, ସବୁ ପିଲାମାନେ କେମିତି ହୋଲି ସେଲିବ୍ରେସନ୍ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲ୍ ପୁରା ସମସ୍ତେ ରେଡ଼ି ହେଇଗଲେଣି, ବର୍ତ୍ତମାନ ହୋଲି ଖେଳିବା ପାଇଁ ପ୍ରସ୍ତୁତ ହେଲେଣି। ଆଉ ଆପଣମାନେ କେମିତି କ'ଣ ହୋଲି ଖେଳୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଉ ରାତିରେ ଅଛି ଗୋଟେ ଚିକେନ୍ ଆଉ ଭୋଜିର ପ୍ରୋଗ୍ରାମ୍, ମୁଁ ଆପଣଙ୍କୁ ଦେଖେଇବି। ବାକି ଏବେ ଟିକେ ଆସନ୍ତୁ ଏଣ୍ଟରଟେନମେଣ୍ଟ କରିବା। ହୋଲିର ମାହୋଲ ପୁରା ଜମି ଯାଇଛି, ପିଲାମାନେ ପୁରା ହିଟ୍, ପୁରା ଗରମରେ ଅଛନ୍ତି। ବର୍ତ୍ତମାନ ସାର୍ଟ ଫାର୍ଟ ଚିରା ଚିରି ହେଇଗଲାଣି, ମାନେ ପୁରା ଥୟକୂଳ, କାହାର ଅବସ୍ଥା ନାହିଁ। ଆଉ ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ନାଚ ଡ୍ୟାନ୍ସ ହେଉଛି। ସମସ୍ତେ ରେଡ଼ି ତ? ଆଉ ଗୋଟେ ଥର, ୱାନ୍ସ ଏକ ବାର, ସବୁ ରେଡ଼ି ତ?
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରହ, ତମେ ମୁଁ କହୁଛି।
ପୁଣି ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଦିନର ପୁରା ହୋଲି ସରିଯାଇଛି ଆଉ ଦାଣ୍ଡ ବୁଲା ବି ସରିଯାଇଛି, ସବୁ ଗାଧେଇବା ବି ସରିଯାଇଛି। ତ ଏବେ ସମୟ ହେଇଛି କେତେଟା? 8:30। 8:30ରେ ଭୋଜି ଷ୍ଟାର୍ଟ ଆରମ୍ଭ କଲୁ। ବର୍ତ୍ତମାନ ସବୁ କଟାକଟି ଚାଲିଛି, ଚିକେନ୍ କଷା ଚାଲିଛି। ଚିକେନର ଯେଉଁ ବାସ୍ନା ଆପଣ ଯଦି ଶୁଙ୍ଘିବେ, ଆଉ 2 ପ୍ଲେଟ୍ ଭାତ ଖାଇଦେବେ। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରୋଷେଇ ଚାଲିଛି ସରଗରମ। ଆଉ ଆଜିର ଆଇଟମ୍ ହେଲା ଆମର ଚିକେନ୍ ଆଉ ମାଛ ଆଉ ଛତୁ। ତ ଆମର ଏପଟେ ସୁନୀଲ ଭାଇ କେମିତି କ'ଣ ରୋଷେଇ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଏପଟେ ତେଲ ଗରମ ଚାଲିଛି, ଦେଖନ୍ତୁ।
ଏଠି ଦେଖା, ସାଇଡ୍ ଚୁଟିଙ୍ଗ ଫୋକସ୍ କରୁନୁ। Light light.
ତେଲ ଗରମ ଚାଲିଛି। ହେଉଛନ୍ତି ସୁନୀଲ ବାବୁ, ଇଏ ରୋଷେଇରେ ମାଷ୍ଟର। ମୋଦି ମୋଦି କହିଲେ କିଛି କମ୍ ହେବନି। ସୁନୀଲ ବାବୁ ଟିକେ ହାଇ କରିଦିଅନ୍ତୁ। ଆଉ ଆଜିର କ'ଣ ଆଇଟମ୍?
ଆଜି ଆମର ଚାଲିଛି ଚିକେନ ଚାଲିଛି। ଏଠି ଆମର ଛତୁ ହବ, ସାଲାଡ, ଆଉ ଗୋଟେ ମାଛ ଦେଖେଇ ଦିଅ, ମାଛ ଦେଖେଇ ଦିଅ।
ମାଛଟା ଟିକେ କାଢ଼, ମାଛ କାଢ଼।
ମାଛ ଟିକେ କାଢିବ।
ହଁ।
ମାଛ ଚାଲିଛି।
ହଁ।
ଏଠି ଆମର ଚିକେନ ଟା।
ହଁ, ଚିକେନ।
ଚିକେନ ଚାଲିଛି। ସେପଟେ ଆମର ରାଇସ୍।
ଏଇଟା ଆମର ରାଇସଟା ଚାଲିଛି, ରାଇସଟା ହେଇଛି ଆରଏଲ୍ ଚାଉଳଟା।
ହଁ, କି ଚାଉଳ, କି ଚାଉଳ ଲୋ ବାପ, ଆରଏଲ ଚାଉଳ।
ଆରଏଲ୍ଟା।
ହଉ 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 ହଉ।
ଏବେ ଆମର ଭାଇ ଆସନ୍ତି।
ହଁ,
ଭାଇ ଭାଇ ବାବୁ ପ୍ଲିଜ।
ଆମ ଭାଇ କିନ୍ତୁ କୋରାପୁଟରେ ରୁହନ୍ତି। ତ କେମିତି ଲାଗୁଛି ଆଜିର ଯୋଉ ହୋଲି ହେଲା, ଆପଣ ଆମ ଗାଁରେ ସେଲିବ୍ରେସନ କଲେ?
ମାନେ ଠିକ ଠାକ, ମାନେ ଭଲ ଲାଗୁଛି। ବହୁତ ଦିନ ପରେ, ମୁଁ ତ କେବେ ଆସିନଥିଲି ହୋଲିରେ, କେବେ ନଥିଲି।
ଆଚ୍ଛା।
କିନ୍ତୁ ଭଲ ଲାଗୁଛି, କାହିଁ ଗାଁ ପିଲା ଯେତେ ହେଲେ ଆମେ ଗାଁ ପିଲା ନା।
ଆଚ୍ଛା, ଆଉ ସେପଟର ହୋଲି ଏପଟର ହୋଲି କ'ଣ ପାର୍ଥକ୍ୟ?
ତ ଭଲ ଲାଗୁଛି। ପାର୍ଥକ୍ୟ ମାନେ ସେମିତି କିଛି ନାହିଁ। ଦେଖ, ତମେ ଏବେ ସାଙ୍ଗସାଥି ସବୁ ଥିବେ ନା।
ଆଚ୍ଛା।
ତ ଏନ୍ଜୟମେଣ୍ଟ ତ ସବୁ ଜାଗାରେ ହବ, ସେଇଠି ଥିଲେ ବି ଏଇଠି ଥିଲେ ବି।
ଆଚ୍ଛା। ହୁଁ ହୁଁ ହୁଁ।
ଫାର୍ଷ୍ଟ ଟାଇମ୍ ବୋଲିକିନା ମୁଁ ହୋଲିରେ ଅଛି, ମତେ ବି ଭଲ ଲାଗୁଛି।
ଆଚ୍ଛା।
ଭୋଜି ଭାତ କରିକି ଅଛୁ, ଗାଁ ପିଲା ସବୁ ଭଲ, ମାନେ ମିଳିମିଶିକି ଅଛ।
ହଁ,
ସେଇଟା ହଉଛି ବଡ଼ କଥା, ଭଲ।
ଆଉ ଆର ବର୍ଷ ଆସିବା ପାଇଁ ମାନେ ମନ କରିବେ, ଇଚ୍ଛା ହବ?
ହଁ, ଯଦି ହବ ବୋଲେ ଆସିବି, ଯଦି ହେଇପାରିବ। ମୁଁ ଗ୍ୟାରେଣ୍ଟି ଦେଇପାରୁନି ଆସିବି ଆସିବି ନାହିଁ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ହବ ଯଦି ଆସିବି।
ନା, ଆପଣ ସିଓର ଆସନ୍ତୁ।
ହୁଁ, ନା ନା, ଆସିବି।
ହଁ, ବାସ୍ ବାସ୍ ବାସ୍, ବେଶ।
ଯେତେ ହେଲେ ଆମ ଗାଁ ନା, ଆମ ଗାଁକୁ ନ ଆସିଲେ କୋଉ ଗାଁ ଯିବୁ?
କ'ଣ କଲା ସେ। ଆଉ ଏପଟେ ଏଇଟା ମୁଁ ଆପଣଙ୍କୁ ଜାଣିଥିବି ନା, ଏଇଟା ହେଉଛି ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍। ଚାଲିଛି ଛତୁ।
ଏଟା ଜାଣିଛନ୍ତି ନା ନାଇଁ ପଚାଶ।
ଇଏ ନା, ଏଇଟା ଗୋଟେ କ'ଣ ଅଲଗା ଭାଷା କୁହନ୍ତି ସେପଟେ ଭୁବନେଶ୍ୱର ଆଡ଼େ।
ମନସୁରମ ନା କଣ?
ନାଇଁ ନାଇଁ, ମସରୁମ୍ ନାଇଁ ନାଇଁ, ସେ ଯୋଉ ଛୋଡ଼ାଟା କ'ଣ ସେଟା? ହଁ, ଏମିତି ପତି ବାବୁ ଆମ ଗାଁର। ମୁଁ ପର୍ସନାଲି ପତି ବାବୁକୁ ବହୁତ ଭଲ ପାଏ। ପତି ବାବୁ, ଆପଣ ପ୍ରତିବର୍ଷ ହୋଲି ସେଲିବ୍ରେସନ୍ କରନ୍ତି, ଆଉ ଏଇ ବର୍ଷ କ'ଣ ଆପଣଙ୍କୁ ଲାଗୁଛି? ଏଇ ବର୍ଷ କ'ଣ କେମିତି ଲାଗୁଛି?
ଭୁଲ ଭାଲ ହେଇଯିବ।
କିଛି ଭୁଲ ଭାଲ ହବନି?
ହବନି।
ଇଏ କିଛି କହୁନାହାନ୍ତି। ମୁଁ ଭାବୁଛି ଆପଣଙ୍କୁ ଗୋଟେ ଏମିତି ଗୋଟେ ମିଳୁ ଲାଇଫ୍ ପାର୍ଟନର, ଆପଣ କହି କହି ଦିନ ପଳେଇବ। ରେଡ଼ି ରେଡ଼ି, ତାଙ୍କର ବେଶୀ ଚର୍ଚ୍ଚା ହେଉଛି।
ଖାଇବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭାତ ବଢ଼ା ଚାଲିଛି। ତାପରେ ଆଉ କିଛି ସମୟ ପରେ ଚିକେନ୍ ଦିଆଯିବ। ସବୁ କାର୍ଯ୍ୟକ୍ରମ ସରିକି ସାଲାଡ଼ ଦିଆ ଚାଲିଛି। ସୁନୀଲ ବାବୁ ଦେଉଛନ୍ତି ସାଲାଡ଼। ସମସ୍ତେ ବସିଛନ୍ତି, ପିଲାମାନେ ବସିଛନ୍ତି ବହୁତ ଆନନ୍ଦରେ। ଆହା ହା, କି ଶାନ୍ତିରେ ବାପା! ଖାଇବା ଷ୍ଟାର୍ଟ ହେଇଯିବ। ଏଇ ଦେଖନ୍ତୁ, ମାଛ, ଭାତ, ଚିକେନ୍, ଛତୁ। ଇଏ ହେଉଛି ଛତୁ। ଓଫ୍, ଇଏ ହେଉଛି ଚିକେନ୍। ଚିକେନରେ ଟିକେ ତେଲ ଭଳିଆ ଲାଗୁଛି। ବହୁତ ଭଲ କିନ୍ତୁ ହେଇଥିବ ଚିକେନ୍। ଇଏ ଫଟୋ ଉଠାଉଛନ୍ତି ଆଉ ଜଣେ ବ୍ୟକ୍ତି। ବଢ଼ା ବଢ଼ି ଚାଲିଛି। ପିଲାମାନେ ବହୁତ ସୁନ୍ଦର ମାତ୍ରାରେ ବସିଛନ୍ତି, ବହୁତ ଖୁସି ଲାଗୁଛି। ହଁ, ଆଉ କିଛି କିଛି ଜାଗାରେ ଖୋଲି ଦିଆହେଉଛି ଅଲଗା ପିଲାମାନଙ୍କ ପାଇଁ। ଏପଟେ ସେଲଫି ନେଉଛନ୍ତି। ହଁ, ବଢ଼ିଆ ବଢ଼ିଆ, ଚମତ୍କାର। ଆଉ ସମୟ ପରେ ଖାଇବେ, ଆଉ ଖାଇକି ଆଜିର ହୋଲି ଦିନଟି ଏଇଠି ସମାପ୍ତ ହେବ ଆଉ।
ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା